ଜୟ ଜଗନ୍ନାଥ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଚର୍ଚ୍ଚିତ କାବ୍ୟ ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦ ଆଜି ଆପଣମାନଙ୍କ ପାଇଁ। କାବ୍ୟଟି ମଙ୍ଗଳ ରାଗରେ ରଚିତ, ମଙ୍ଗଳାଚରଣ 50 ବର୍ଣ୍ଣ ନିୟମରେ ରଚିତ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ବିହି ଯେ। ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଷ୍ଟ ଅଭୀଷ୍ଟଦ ଦୟା ନିଧି ଭାବଗ୍ରାହୀ ଯେ। ଉତ୍ପତ୍ତି ପାଳନାନ୍ତ ତୋ ଭ୍ରୂଭଙ୍ଗୀ ବିକାରେ, ଉତପ୍ଲୁତ ତନ୍ତୁବାୟ ସୂତ୍ର ପରକାରେ ଯେ। ଉର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ ହେ। ଋକ୍ ଯଜୁ ସାମ ବହୁ ସ୍ମୃତି ଶାସ୍ତ୍ର ଭେଦେ, ରୂପ ଗୁଣ ଯଶ ଅଛି ଅଶେଷ ସମ୍ପାଦେ ହେ। ରୁଚିର ଚରଣ ନଖ ଛଟାର ମହିମା, ବୃକ୍ଷ ସଂଖ୍ୟା କଳ୍ପେ କଳ୍ପି ନ ପାଇଲେ ସୀମା ହେ। ଲୁବ୍ଧକ ତାରକ ବ୍ରହ୍ମା ହର ଗର୍ବ ହର, ଲୁଟାଇ ପାର କୃପାରେ ମୁକତି ଭଣ୍ଡାର ହେ। ଲୁଠ ଅଳି କରି କୋଳି ପାଇଁ ଯଶୋଦାଙ୍କୁ, ଲୋଲୁପ ଗୋପୀବଦନ ଭୁଜ ପୀୟୂଷକୁ ହେ। ଏମନ୍ତ ମହିମାବନ୍ତ ପ୍ରେମ ଶକ୍ତି ରସ, ଏକନିଷ୍ଠେ ଅଭିମନ୍ୟୁ କବି କରେ ଆସ ହେ। ଐରାବତ ଗତି ଅଣିମାଦି ଭୋଗ ମୁକ୍ତି, ଐଶ୍ୱର୍ଯ୍ୟାଦିରେ ମୋ ଚିତ୍ତ ନୋହିବ ଆସକ୍ତି ହେ। ଔଷଧି ସାନନ ହେ ମାଗୁଛି ପାଦ ଧରି, ଓ କରିବି ଆଲୋ ଦାସୀ ଡାକିବେ କିଶୋରୀ ଯେ। ଔଦାର୍ଯ୍ୟ ଗାମ୍ଭୀର୍ଯ୍ୟାଦି ନିପୁଣ ପଦାଶ୍ରିତେ, ଔଷଧ ସେ ମୋର ତୁମ୍ଭେ ବଶ ହେବ ସତେ ହେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱରୀ ଈଶ୍ୱର, ଐକ୍ୟେ ତବ କରୁଣାକୁ ପରସ୍ପର କର ହେ। ଅନନ୍ତ ସିଦ୍ଧି ମୋହର ତୁମ୍ଭ ପଦାର୍ଚିତ, ଅବିଘ୍ନେ ହେଉ ସର୍ବଦା ଆଜ୍ଞାଙ୍କର ଦତ୍ତ ହେ। କାମନା କଳ୍ପତରୁ ଚିନ୍ତାମଣି ନାମ, କଳ୍ପୁଛି କବିତ୍ୱେ ବର୍ଣ୍ଣିବାକୁ ତବ ପ୍ରେମ ହେ। ଖଗପତି ପୂର୍ଣ୍ଣ କର ଏ ମୋର ମାନସ, କ୍ଷିତି ପାବନ ମଙ୍ଗଳ ବର୍ଣ୍ଣିବି ତୋ ଯଶ ହେ। ଗୁଣଗ୍ରାହକ ପାଇବେ ଚିନ୍ତିଲା ସୁପ୍ରେମ, ଗୀତ ହେବ ବିଦଗ୍ଧ ଚିନ୍ତାମଣି ନାମ ହେ। ଘୃଣାରେ ଘୋଷିଲେ ନର ପାଇବେ ନିର୍ବାଣ, ଘୃତବତ ରସିକ ହୃଦକୁ ରବି ଜାଣ ହେ। ଉଆସ ଅନ୍ଧାର ଅଜ୍ଞାନକୁ ଏ ଚନ୍ଦ୍ରମା, ଉଇଁଲା ରବି ଏ ଧାର ଚକ୍ର ସୁଖ ସୀମା ହେ। ଚନ୍ଦ୍ରରୁ ଶୀତଳ ସ୍ୱାଦୁ ସୂର୍ଯ୍ୟରୁ ବିମଳ, ଚରିତ ଗଙ୍ଗା ନିର୍ମଳ ସିନ୍ଧୁରୁ ଅଥଳ ହେ। ଛଦ୍ମାର୍ଥିକ ଦମ୍ଭଧର ଚୂରଣକୁ ପବି, ଛଇଳ ଲୋକର ନବ ଗୁଣବତୀ ଛବି ହେ। ଯମକାନ୍ତି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ, ଯଥାଯାତ ଧନ୍ଦା ଏଟି ବୁଦ୍ଧ ମନବୋଧ ହେ। ବୁଦ୍ଧ ଅଜ୍ଞ ବୋଧକ ଝଳି ମାର୍ଗ ପାଇବେ ପଥିକ ହେଲେ ଶ୍ରମୀ, ଝଗଡ଼ା ବାଟେ ପଶିଲେ ମୂର୍ଖ ହେବ ଦମୀ ହେ। ନ୍ୟାୟାଦି ଶାସ୍ତ୍ର ପୁରାଣ ବେଦାଗମ୍ୟ କାବ୍ୟ, ନ୍ୟାସ କଲା ଲୋକର ହେ ହୋଇବଟି ଭାବ୍ୟ ହେ। ଟାଣ ଚଣା ଚର୍ବଣ ନାରଦ କଲା ପରି, ଟେକ ଓଜ ଭାଜିବ ଅବଶ୍ୟ ଶ୍ରମ କରି ହେ। ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏଥି ମର୍ମ ଜାଣି ପାରିବେଟି ସେହୁ ହେ। ଡାକି କହୁଛି ମୁଁ ରାଗ ମାର୍ଗ ଭକ୍ତ ଜନେ, ଡେରି କର୍ଣ୍ଣ ସସ୍ନେହତା କର ମୋ ବଚନ ହେ। ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହେଁ ସାକ୍ଷାତେ ଅମୃତ ହେ। ଅମ୍ବୁଜେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ, ଅଗ୍ରାହ୍ୟ କାହାର ପଦୋଦକ ନାମ ଜ୍ଞାନ ହେ। ତତ୍ତ୍ୱ ଏ ପରାଏ ଭାବି ଏ ଗୀତେ ରସିବ, ତତ୍ତ୍ୱ ମୋ ତତ୍ତ୍ୱ ଏ ପରାଏ ଭାବି ଏ ଗୀତେ ରସିବ, ତୁଚ୍ଛ ମୋ ବଚନୁ ଚିତ୍ତ ବୋଲି ନ କରିବ ହେ। ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼କୃତ ପାକ, ଥୋକେ ପାକ ନାରିକେଳ ଖର୍ଜୁର ରୋଚକ ହେ। ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି ହେ। ଧ୍ରୁବ ଶବ୍ଦ ସାକ୍ଷାତ ଉପମା ଅନୁମାନ, ଧରି ବିଚାରିଲେ ହେବ ଏଥି ଅର୍ଥ ଜ୍ଞାନ ହେ। ନୀରସ ଗୋରସ ପରି ପାକ ପରା ହୋଇ, ନିଷ୍ଠା ବେଳୁ ବେଳୁ ବୃଦ୍ଧି ହେବ ସ୍ୱାଦୁ ଦାୟୀ ହେ। ସାଧୁସ୍ତୁତି। ପ୍ରେମ ପରିପାକ ଧୀର ଘନ ପରାୟତେ, ପାଣି ଖାର କ୍ଷୀର ଦୁଇ କରନ୍ତି ଏକତ୍ୱ ହେ। ଫନ୍ଦା ମୁଁ କରିଛି ଏହି ଘେନି ତୁମ୍ଭ ପଦ, ଫୁଲ ପରି ଶିରୋଧାର୍ଯ୍ୟ ହେବ ମୋର ପଦ ହେ। ବିବେକ ଗ୍ରାହକ କୋଟି କବି ଆୟୁ ଘେନି, ବହି ବର୍ତ୍ତିଥିଲେ କବି କବିତ୍ୱ କି ହେବ ଅମ୍ଳାନି ହେ। ଭାବେ ବୈଶ୍ୟ ପରାଏ ମୁଁ ମେଲିଛି ପସରା, ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ପରା ହେ। ଖଳନିନ୍ଦା। ମହୁରା କବିତ୍ୱ ଦୋଷ ପସରାରେ ଥାଇ, ମଜିବେ ନାହିଁ କି ଖଳେ ତାହା ନୀତି ଧ୍ୟାଇ ହେ। ଯଥାଯାତ ବୁଦ୍ଧି ଶୂନ୍ୟ ପୁଚ୍ଛ ପ୍ରାୟ ଘେନ, ଯଥୋଚିତ ନୁହେଁ ତାଙ୍କ ନିନ୍ଦନ ବନ୍ଦନ ହେ। ରାହୁ ବଡ଼ ବୋଲିବା କି ବିଧନ୍ତୁତ କଲେ ହେଲେ, ରାହୁ ବଡ଼ ବୋଲିବା କି ବିଧନ୍ତୁଦ ହେଲେ, ରସ ନିନ୍ଦୁକେ ସେପରି ବୋଲନ୍ତି ଅଖିଳେ ହେ। ଲାଭ ନଥିଲେ ହେ ସର୍ପ ପରାଏ ଦଂଶନ୍ତି, ଲୀଳା କରି ରସ ଦେଲେ ବିଷ ଉଦ୍ଗାରନ୍ତି ହେ। ବାଇ ବୋଲି ବେତ ବହୁ ନିନ୍ଦିଲେ ତାହାଙ୍କୁ, ବଡ଼ ଚିତ୍ର ନୁହେଁ ପିପିଲିକା ବିନାଶକୁ ହେ। ସୁଜନେ ଆଦର ମିତ୍ର ପରି ଏ କବିତ୍ୱ, ସର୍ବ ସୁମନା ସୁରସ କରିଛି ଏକତ୍ୱ ହେ। ସରଘା ପରାଏ ଅଳ୍ପ ବୁଦ୍ଧି ଶକ୍ତିହୀନ, ସଂସାରେ କେବଳ ମଧୁ କୋଷ କୀର୍ତ୍ତି ଘେନ ହେ। ସ୍ୱାଦ ଆସ୍ୱାଦନ କଲେ ଚିତ୍ତମଗ୍ନ ହେବ, ସଂସାର ସାଗର ବୁଡ଼ା ବାଧ ବ୍ୟାଧି ଯିବ ହେ। ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ, ହରସେ ରସ ଏ ଘେନ ସାଧବ ଏ ଗୀତ ହେ। କ୍ଷମାନିଧି କୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର, କ୍ଷମ ଭଣେ ଅଭିମନ୍ୟୁ ସାମନ୍ତ ସିଂହାର ହେ। କ୍ଷମାନିଧି କୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର, କ୍ଷମ ଭଣେ ଅଭିମନ୍ୟୁ ସାମନ୍ତ ସିଂହାର ହେ। ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ।